ପ୍ଲସ୍ ଖବର ହିଁ।
ରେଡକ୍ରସ ରକ୍ତଭଣ୍ଡାର କର୍ମଚାରୀଙ୍କ ସାଥୀ ରବି ନାରାୟଣ ସାହୁ, ସଭିଏଁ ଶ୍ରଦ୍ଧାରେ ଡାକିଥାନ୍ତି ରବି ଭାଇନା। କଟକ କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାରରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ସଦା ସର୍ବଦା କର୍ମଚାରୀଙ୍କ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି ରବି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ରେଡକ୍ରସ ଭଣ୍ଡାର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପଦକୁ ସୁଚାରୁ ରୂପେ ତୁଲାଇ ମାନ୍ୟବର ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଶ୍ରମିକଙ୍କର ସ୍ୱର ଉଠାଇଛନ୍ତି। ରୋଗୀଟିଏ କିଭଳି ସହଜରେ ରକ୍ତ ପାଇପାରିବ, ସେ ଦିଗରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ ଅଟେ। ଚାକିରିରୁ ଅବସର ଗ୍ରହଣ ପରେ ବର୍ତ୍ତମାନ ଭାରତୀୟ ମଜଦୁର ସଂଘର କଟକ ଜିଲ୍ଲାର ଉପସଭାପତି ଦାୟିତ୍ୱ ଭାବରେ ସେ ଲାଗି ପଡ଼ିଛନ୍ତି ଏବଂ ଶ୍ରମିକଙ୍କର ସମସ୍ୟାର ସମାଧାନ ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ରବି।
ଏବଂ ଆଜି ଏଇ ଯେଉଁ ରକ୍ତଦାନ ଶିବିରଟି ଆମେ ଆୟୋଜନ କରିଛୁ, ବିଏମ୍ଏସ୍ର ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ, ସେ ଉଦ୍ଦେଶ୍ୟରେ। ଆ ପୂର୍ବରୁ ମଧ୍ୟ ବସନ୍ତ ଭାଇ, ଯିଏକି ଆମର ରାଜ୍ୟସଭାର ନେତୃତ୍ୱ ନେଉଥିଲେ, ସିଏ ମୋତେ କହିଲେ ଗୋଟେ ରକ୍ତ କରିବା, କ୍ୟାମ୍ପ କରିବା। ମୁଁ କହିଲି ଠିକ୍ ଅଛି। ତେଣୁ ଆ ପୂର୍ବରୁ ମଧ୍ୟ କର୍ମଚାରୀଙ୍କ ସହଯୋଗରେ ମୁଁ 101 ୟୁନିଟ୍ ରକ୍ତ କେନ୍ଦ୍ରୀୟ ରେଡ଼କ୍ରସ କର୍ମଚାରୀ ସଂଘ ତରଫରୁ କରିଥିଲି। ତେଣୁ ସମସ୍ତ କର୍ମଚାରୀ ସଦାବେଳେ ସହଯୋଗ କରନ୍ତି। ଦ୍ୱିତୀୟତଃ, ଆଜି ମଧ୍ୟ ସବୁ କଟକ ଜିଲ୍ଲାର ଯେଉଁ ଆମର ଯିଏକି ସଭାପତି ଅଛନ୍ତି ରମାକାନ୍ତ ଭାଇ, ତାଙ୍କ ନେତୃତ୍ୱ ନିଆଯାଇଛି ଏବଂ ତାଙ୍କର ଦ୍ୱାରା ସମସ୍ତ ଅର୍ଗାନାଇଜେସନ୍, ଯେଉଁଟାକି ଅଶୋକ ଭାଇ ଯିଏକି ତାଙ୍କର ଅର୍ଗାନାଇଜେସନ୍, ସବୁ ୟୁନିୟନର କର୍ମକର୍ତ୍ତା ଆସି ଆଜି ଏଇ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ ପଡ଼ିଛି, ରକ୍ତ ଲୋକଟି ପାଉନାହାନ୍ତି, ଅଭାବ ଅସୁବିଧା ଅଛି, ଆମେ ରକ୍ତଦାନ କରିକି ଗୋଟେ ସଫଳତା ନେବୁ ବୋଲି ଆଶା। ମୁଁ ଆଜି ଦୀର୍ଘ 15 ବର୍ଷ କାଳ ସାଧାରଣ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ରହିଛି। ତା ପୂର୍ବରୁ ଉପସଭାପତି ଥିଲି ଏବଂ ଦୀର୍ଘ 30 ବର୍ଷର ମୋର ଯେଉଁ ଅଭିଜ୍ଞତା ହେଉଛି, କର୍ମଚାରୀମାନେ ଯେଉଁ ଦିନରାତି ପରିଶ୍ରମ କରନ୍ତି, ତାର ତାଙ୍କୁ ସୁଫଳ ମିଳିଛି। ମୁଁ ବହୁତ ବାରମ୍ବାର ଆମର ରାଜ୍ୟପାଳଙ୍କ କତିକି ଯାଇଛି, ଆମର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି ଏବଂ ମଝିରେ ମଧ୍ୟ ରେଡ଼କ୍ରସ୍ ସେକ୍ରେଟାରୀ ବାରମ୍ବାର ଦେଖା କରେ, ନିର୍ଦ୍ଦେଶକଙ୍କୁ ଦେଖା କରେ। ଯେଉଁ ପ୍ରକାର ଅଭାବ ଅସୁବିଧା କର୍ମଚାରୀମାନଙ୍କ ବିଷୟରେ କହେ ଏବଂ ସମସ୍ତ ସମାଧାନ ସେମାନେ କରନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଉ ଯାହା ହଉ, ବଡ଼ର କଥା ଯେ ଯାହା ହଉ ନୂତନ ବିଲ୍ଡିଂଟି ହେଇଛି, ତାହା ମଧ୍ୟ ଗୋଟେ ସୁଖର ବିଷୟ। ଆଉ ଯାହା କର୍ମଚାରୀମାନଙ୍କ କିଛି ଅଭାବ ଅସୁବିଧା ଅଛି, ମୁଁ ସରକାରଙ୍କଠାରେ ମଧ୍ୟ ଉପସ୍ଥାପନ କରିବି, ସେ ମଧ୍ୟ ସହଯୋଗ କରିବେ ବୋଲି ମୁଁ ଆଶା ବିଶ୍ୱାସ।
ଓଡ଼ିଶା ପ୍ଲସ୍।